ଲକ୍ କରି ମଥା ଉପରକୁ ନେଇ ଆସନ୍ତୁ। ଏବେ ଶ୍ୱାସ ଭରି ଦୁଇ ହାତକୁ ଉପର ଆଡ଼କୁ ଟାଣିବା, ଅପ୍, ଏବଂ ଗୋଇଠିକୁ ଉଠେଇ ଦିଅନ୍ତୁ। ଧୀରେ ଧୀରେ ଫେରି ଆସନ୍ତୁ। ଯିବା ପରବର୍ତ୍ତୀ ଆସନକୁ ଅଭ୍ୟାସ କରିବା, ବୃକ୍ଷାସନ। ନିଜର ଡାହାଣ ଗୋଡ଼କୁ ଉଠେଇ ଡାହାଣ ପାଦକୁ ବାମ ଜଙ୍ଘ। ଶରୀରକୁ ସନ୍ତୁଳନରେ ରଖିବାର ଏ ପ୍ରକ୍ରିୟା ମାନସିକ ସ୍ଥିରତା ଆଣିଦିଏ, ମନକୁ ଏକାଗ୍ର କରାଏ। ବୃକ୍ଷାସନ। ଧୀରେ ଧୀରେ ଫେରି ଆସିବା। ଦେବାଭାଗಂ ଯଥା ପୂର୍ବେ।
ଆଜି ଦିନରେ ବଡ଼ ଆହ୍ୱାନ ହେଉଛି ଯୋଗ ହିଁ। ଆଜି ଜୀବନରେ ଯେତେ ପ୍ରାକୃତିକ ପରିବର୍ତ୍ତନ ହେଉଛି, ଗ୍ଲୋବାଲ ଚେଞ୍ଜେସ୍ ଆସୁଛି ଏବଂ ଫୁଡ୍ ଆଡଲ୍ଟ୍ରେସନ୍ ହେଉଛି, ଆଉ ଯେଉଁ ନୂତନ ବେଗରେ ନୂଆ ଅର୍ଥନୀତି ଅଗ୍ରସର ହେଉଛି, ଆମେ ଏତେ ବେଗରେ ଦୌଡ଼ୁଛେ, ସରକାର ହେଉ, ବିଭିନ୍ନ ସଂସ୍ଥା ହେଉ, ସମସ୍ତେ ଅଗ୍ରସର ହେଉଛେ ପରିବାରଠୁ ଲଗେଇ। ଏ ଚାପରୁ ମୁକ୍ତ ପାଇଁ ଏବଂ ସୁସ୍ଥ ଜୀବନ ପାଇଁ, ସୁସ୍ଥ ମାନସିକତା ପାଇଁ ଯୋଗ ହିଁ ଗୋଟେ ବଡ଼ ମାଧ୍ୟମ। ଆମକୁ ସୁସ୍ଥ ରଖିପାରିବ ମାନସିକ ଭାବରେ, ଶାରୀରିକ ଭାବରେ, ଏବଂ ଯେଉଁ ଦ୍ରୁତ ଚାପ ହେଉଛି ମଣିଷ ଉପରେ, ଯେଉଁଥିପାଇଁ ମଣିଷ ବିଭିନ୍ନ ପ୍ରକାର ବେମାରର ଶିକାର ହେଉଛି, ସେ ଚାପରୁ ମୁକ୍ତ ପାଇବା ଏଇଟା ହେଉଛି ବଡ଼ ମାଧ୍ୟମ, ଯେଉଁଥିପାଇଁ ଜାତିସଂଘ ଗୋଟା ପୃଥିବୀବାସୀକୁ ନିବେଦନ କରୁଛି 2015ଠୁ ଯୋଗ ହିଁ ଗୋଟେ ବଡ଼ ମାଧ୍ୟମ ଏ ଚାପରୁ ମୁକ୍ତି ପାଇଁ। ମୁଁ ଯୋଗର ଯାହା କୁହାଯାଏ ବଡ଼ ଅଂଶ କରେ। ମୁଁ ମର୍ଣ୍ଣିଂ ୱାକ୍ କରେ, ହାର୍ଡ଼ ଏକ୍ସରସାଇଜ୍ କରେ, ଯୋଗର ଗୋଟେ ଅଂଶ ଏକ୍ସରସାଇଜରେ ଥାଏ। ତେଣୁକରି ମୁଁ ଆଜି ଆପଣମାନଙ୍କ ଦରବାରରେ ଠିଆ ହେଇଛି, ପାଖରେ ଠିଆ ହେଇଛି, ସେଇଥିପାଇଁ ଦୀର୍ଘ ଦିନ ଧରି ରାଜନୈତିକ ଜୀବନରେ ସମସ୍ତେ ଏ କାମ କରିଛନ୍ତି। ମୋର ଗୋଟେ ପାର୍ଟ ଅଫ୍ the life ଏଇଟା ଅଛି, ଯେଉଁଥିପାଇଁ କି ମୁଁ ବହୁତ ଭୟଙ୍କର ପୋଲିସ ଆକ୍ରମଣରେ ମୁଁ ଓପନ୍ ହାର୍ଟ ସର୍ଜରୀ ଥିଲି, ତା ସତ୍ତ୍ୱେ ବି ମୁଁ ଆଜି ଫିଟ୍ ହେଇ ଆପଣଙ୍କ ପାଖରେ ଦିନକୁ ମୁଁ ଯେତେ ଚାଲିବି, ମୋ ସାଙ୍ଗରେ ସମସ୍ତେ ଦୌଡ଼ି ପାରିବେ ନାହିଁ। ଏଇଟା ଯୋଗର ଗୋଟେ ଅଂଶ ବା ଏକ୍ସରସାଇଜ୍ର ଗୋଟେ ଅଂଶ। ଆହୁରି ଆବଶ୍ୟକତା ଅଛି ଯୋଗ। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯୋଗର ବ୍ୟାପକତା ଆହୁରି ବଢ଼ିବା ଦରକାର। ଏଇଟା ହେଉଛି ଆମ, ଏଇଟା ଆଜିକାର କଥା କିଏ ଜାତିସଂଘ କହିଛି ଆଜି ବା କେନ୍ଦ୍ର ସରକାର କହୁଛି, ରାଜ୍ୟ ସରକାର କହୁଛି, ବଡ଼ କଥା ନୁହଁ। ବଡ଼ କଥା ଯୋଗ ଆମ ସଂସ୍କୃତି ସହିତ, ଆମ ବ୍ୟବସ୍ଥା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କିନ୍ତୁ ତାର ଆବଶ୍ୟକତା ଆଜି ସମସ୍ତେ ଅନୁଭବ କରୁଛୁ। ଆକୁ ଯେତେ ବ୍ୟାପକ ହେବା ଦରକାର।